ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି star delta starter control wiring। ଠିକ୍ ଅଛି? କ'ଣ? Star delta starter control wiring। Okay, ତ କଣ୍ଟ୍ରୋଲ ୱାରିଂ ଜାଣିବା ପୂର୍ବରୁ ତମକୁ ଗୋଟିଏ କଥା କହି ରଖୁଛି, ଯେଉଁମାନେ ଷ୍ଟାର ଡେଲ୍ଟା ଷ୍ଟାର୍ଟରର ପାୱାର ୱାରିଂ ଜାଣିନ, ଠିକ୍ ଅଛି, ତାର ପାୱାର ୱାରିଂ କ'ଣ କେମିତି କରିବା ଜାଣିନ, ତ ଏଇ ଭିଡ଼ିଓ ଆସିଛି, ଯାଇକି ତମେ ଦେଖିପାରିବ। ଠିକ୍ ଅଛି? ଏଇ ଭିଡ଼ିଓ ଆସିଛି, ଯାଇକି ତମେ ଦେଖିପାରିବ, ହେଲା। ଆଉ ଯେଉଁମାନେ ଏଇ ଯେଉଁ ପାୱାର ୱାରିଂର, ଠିକ୍ ଅଛି, ଏଇ ଯେଉଁ କନେକ୍ସନ୍ ବିଷୟରେ ତମେ ଜାଣିନା, ଆଇଦର ତମେ ମଟରରେ କନେକ୍ସନ୍ କର କିମ୍ବା ଏଠି ଆଣିକି ତମେ ଟର୍ମିନାଲରେ କନେକ୍ସନ୍ କର, ଠିକ୍ ଅଛି, କେବୁଲକୁ, ଦୁଇଟା କେବୁଲକୁ। ତ ତାର ଯେଉଁମାନେ କନେକ୍ସନ୍ ଜାଣିନ, ଯାଇକି ତମେ ଭିଡ଼ିଓ ଆସିଛି, ଆଇଡ଼ିରେ ଦେଖିପାର ଚ୍ୟାନେଲରେ, ନହେଲେ I ବଟମ୍ରେ ଆସୁଥିବ, କ୍ଲିକ୍ କରିକି ତମେ ଦେଖିନିଅ। ଠିକ୍ ଅଛି? କାହିଁକିନା ମେନ୍ ଜିନିଷ ହେଉଛି କନେକ୍ସନ୍ ଆଉ ତାର ପାୱାର ୱାରିଂ। କଣ୍ଟ୍ରୋଲ ୱାରିଂରେ କ'ଣ ଅଛି, ଠିକ୍ ଅଛି? ତ ଆଉ ଲେଟ୍ କରିବାନି, ଆମେ କଣ୍ଟ୍ରୋଲ ୱାରିଂ ବିଷୟରେ ଜାଣିବା। ଠିକ୍ ଅଛି? ତ ଇଏ ହେଉଛି କ'ଣ ନା କଣ୍ଟ୍ରୋଲ ୱାରିଂ। ଠିକ୍ ଅଛି? ଷ୍ଟାର ଡେଲ୍ଟା ଷ୍ଟାର୍ଟରର ଏଟା ହେଉଛି ହେଲା କଣ୍ଟ୍ରୋଲ ୱାରିଂ। ଓକେ, ଠିକ୍ ଅଛି। ତ ତମ ସାମ୍ନାରେ ଯେଉଁଟା ଅଛି ସୁଙ୍ଗା, ଇଏ ହେଉଛି କଣ୍ଟ୍ରୋଲ ୱାରିଂ। ତ କଣ୍ଟ୍ରୋଲ ୱାରିଂରେ ଆମର କ'ଣ କ'ଣ ଜିନିଷ ଲାଗିବ ବା କଣ୍ଟ୍ରୋଲ ୱାରିଂରେ ଆମେ କ'ଣ, ଠିକ୍ ଯେମିତି ଆମେ ଡିଓଲ ୱାରିଂ ଶିଖିଥିଲେ, ଷ୍ଟାର୍ଟ ପାଇଁ ଷ୍ଟାର୍ଟ ପୁସ୍ ବଟନ୍ ଦରକାର, ଷ୍ଟପ୍ ପାଇଁ ଷ୍ଟପ୍ ପୁସ୍ ବଟନ୍ ଦରକାର, ଠିକ୍ ଅଛି। ତାପରେ ଲାଗିବ କ'ଣ ନା ତିନିଟା କଣ୍ଟାକ୍ଟର ଅଛି, ଠିକ୍ ଅଛି। ତ ତା କଣ୍ଟାକ୍ଟରରେ ଆଡ଼ିସନାଲ ବ୍ଲକ୍ ଲାଗିଥିବା ଦରକାର, ଠିକ୍ ଅଛି। ଏଠି ହେଇ ଯେମିତି ଏଇ ଜାଗାରେ ହେଇ ଆଡ଼ିସନାଲ ବ୍ଲକ୍ ଲାଗିଛି, ଏଠି ହେଇ ଯେମିତି ଆଡ଼ିସନାଲ ବ୍ଲକ୍ ଲାଗିଛି, ଠିକ୍ ଅଛି। ତ ସେଇଭଳିଆ ଆଡ଼ିସନାଲ ବ୍ଲକ୍ ଲାଗିଥିବା ଦରକାର। ଏ ଜାଗାରେ ବ୍ଲକ୍ ଲାଗିଛି ହେଇ ଆଡ଼ିସନାଲ, ଏ ଜାଗାରେ ବ୍ଲକ୍ ଲାଗିଛି। କାହିଁକି ନା ଆମେ NO NC ନେବା କେଉଁଠୁ? ଠିକ୍ ଅଛି, NO NC ନେବା କେଉଁଠୁ? ତ କଣ୍ଟ୍ରୋଲ ୱାରିଂ ମାନେ ମୁଁ ବାରମ୍ବାର କହୁଛି ତମକୁ, ଯେଉଁମାନେ NO NC ଜାଣିନ, ଭିଡ଼ିଓ ଅଛି, ଯାଇକି ଦେଖ। NO NC, NO କ'ଣ, NC କ'ଣ, ପ୍ଲସ୍ ସିମ୍ବଲ, ଏଇ ଦୁଇଟା ଜାଣିଗଲେ ତମେ କଣ୍ଟ୍ରୋଲ ୱାରିଂର 60% ଜାଣିଗଲ ବା 80% କହିଲେ ବି ଜାଣିଗଲ। ତା ବାଦ ବାକି ଛୋଟ ମୋଟ ଯେଉଁ ଇନଷ୍ଟ୍ରୁମେଣ୍ଟର କାମ କ'ଣ, ସେନ୍ସର ଫେନ୍ସର, ଏଟା ତ ପରର କଥା, ଠିକ୍ ଅଛି। କିନ୍ତୁ ଏନ୍ଓ କ'ଣ, NC କ'ଣ, ଏଇ ଦୁଇଟା ଜାଣିଯିବ ମାନେ ତମେ ଯେକୌଣସି କଣ୍ଟ୍ରୋଲ ୱାରିଂ ହେଇଥାଉ ନା କାହିଁକି, ତମେ ସବୁ କରିପାରିବ, ଠିକ୍ ଅଛି। ତ ଏତିକି ଲାଗିବ। ତା ବାଦେ ଆଉ ଗୋଟେ ଜିନିଷ ଲାଗିବ, ସିଏ ହେଉଛି କ'ଣ ନା ଟାଇମର ଲାଗିବ। କ'ଣ ନା ଟାଇମର। ଆମେ ଟାଇମ୍ ଡିଲେ ପାଇଁ ଟାଇମର ଆଣିବା। ତ ଆଜି କଣ୍ଟ୍ରୋଲ ୱାରିଂ ବୁଝିଯାଅ, ଟାଇମରର ଭିଡ଼ିଓ ଆମେ କାଲି ନେଇ ଆସିବା, ଠିକ୍ ଅଛି। ଟାଇମରର ଭିଡ଼ିଓ ମୁଁ କାଲି ନେଇ ଆସିବି, ଟାଇମରର କାମ କେମିତି ହେବ, କ'ଣ ହେବ, ଠିକ୍ ଅଛି। ତ କାଲି ମୁଁ ଭିଡ଼ିଓ ନେଇ ଆସିବି। ଓକେ, ଠିକ୍ ଅଛି, ହେଲା। ତ ଆମେ ଆଜି କଣ୍ଟ୍ରୋଲ ୱାରିଂ ବିଷୟରେ ଜାଣିବା। ଓକେ, ଠିକ୍ ଅଛି। ତ ମୁଁ କହିଥିଲି କଣ୍ଟ୍ରୋଲ ୱାରିଂ ପ୍ରଥମେ କ'ଣ ନା ଗୋଟେ ବ୍ରେକର ରହିବ। ବ୍ରେକର ଅର୍ଥ କ'ଣ? MCBଟେ ବସେଇ ପାରିବ 6 ଆମ୍ପିୟରର, ହେଲା କି? 6 ନର୍ମାଲ ତ 6 ଆମ୍ପିୟର ମିଳୁଛି, 0.5 ଆମ୍ପିୟର ତ ଷ୍ଟାର୍ଟିଂ MCB, କିନ୍ତୁ 6 ଆମ୍ପିୟର ନର୍ମାଲ ଆମ୍ପିୟର ଗୋଟେ ଆମେ ବସେଇ ପାରିବା MCB। ତ ପ୍ରଥମେ ଏଠି ଦେଖିପାରୁଥିବ ଲେଖା ହେଇଛି କ'ଣ? MCB ଲେଖା ହେଇଛି, ଠିକ୍ ଅଛି। ପ୍ରଥମେ ଏଠି MCB ଲେଖା ହେଇଛି, ହେଲା। ଏଠି ହେଇ ଗୋଟେ ବ୍ରେକର MCB ବସେଇଛି। ଏଟା ତାର ହେଉଛି ନ୍ୟୁଟ୍ରାଲ ପଏଣ୍ଟ, ଠିକ୍ ଅଛି। ଏଠି ହେଉଛି ତାର ଫେଜ୍ ପଏଣ୍ଟ। ଓକେ, ତ ଇଏ ହେଉଛି ତାର MCB, ଗୋଟେ ବ୍ରେକର ବସେଇ ଦେଇଛି। ତ ନ୍ୟୁଟ୍ରାଲଟା ସଦାବେଳେ ଲୁପିଂ ଦିଆହେବ, ଠିକ୍ ଅଛି। ମନେ ରଖ, ଯେତେ ବି ଡ୍ରଇଂ ତମେ ଜୀବନ କାଳ ଭିତରେ ଦେଖିବ ବା ଯଦି ଜାଣିନ, ଖେଳେଇକି ନେଟ୍ରେ ଖେଳେଇକି ଦେଖ, ସଦାବେଳେ ନ୍ୟୁଟ୍ରାଲ ଲୁପିଂ ଦିଆଯାଏ। ତମ ଘରମାନଙ୍କରେ ବି ସୁଦ୍ଧା ଯେତେବେଳେ ୱାରିଂ କରୁଛ, ଫେଜ୍ଟା କ'ଣ ସୁଇଚ୍ ଭିତରେ ଦେଉଛ, ଏନ କିମ୍ବା NC କଣ୍ଟାକ୍ଟରେ ସୁଇଚ୍ ଭିତରେ ଦେଉଛ, କିନ୍ତୁ ନ୍ୟୁଟ୍ରାଲଟାକୁ ତମେ କ'ଣ ବାଇପାସ୍ କରିଦେଉଛ। ଆଉ ସୁଇଚ୍ ଭିତରେ ଦେଉଛ କି? ସୁଇଚ୍ ଦେଉନା, ଡାଇରେକ୍ଟ ଗୋଟେ ଦୁଆର ମୁହଁରେ MCBଟେ ବସେଇଦେଲ, MCBରୁ ବାହାର କରିକି ଡାଇରେକ୍ଟ ନ୍ୟୁଟ୍ରାଲଟାକୁ ଲୁପିଂ କରିଦେଉଛ। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ହେବ, ଠିକ୍ ଅଛି। ଆମେ MCBରୁ ତ ନେଇଯିବା ବାହାର କରିକି, କିନ୍ତୁ ପାୱାରକୁ କ'ଣ କରିବା ନା ବହୁତ ଗୁଡ଼ିଏ NO NC ଭିତରେ ପୂରେଇକି ଆମେ ଦେବା, ଠିକ୍ ଅଛି। କିନ୍ତୁ ନ୍ୟୁଟ୍ରାଲକୁ ଆମେ ପୁରା ସିମ୍ପଲ୍ ଭାବରେ ନେଇକି ଦେଇଦେଲେ। ଓକେ, ବୁଝିହେଲା? ତ ଏଠି ଆମେ କ'ଣ ଦେଖିବା ନା ଆର ଆଜି କଣ୍ଟ୍ରୋଲ ୱାରିଂ। ତ କଣ୍ଟ୍ରୋଲ ୱାରିଂରେ ଆମର କ'ଣ ରହିବ ନା ପ୍ରଥମେ MCB ବସେଇଲେ, ଠିକ୍ ଅଛି। ପ୍ରଥମେ MCB ବସେଇଲେ, ତ ନ୍ୟୁଟ୍ରାଲଟାକୁ ଛାଡ଼ିଦିଅ। ନ୍ୟୁଟ୍ରାଲଟା ଲାଷ୍ଟକୁ ନେଇକି ଯେକୌଣସି ମାନେ ଇନଷ୍ଟ୍ରୁମେଣ୍ଟ ଥିବ, ତା ଭିତରେ କମ୍ପୋନେଣ୍ଟ ଲାଗିଥିବ, ସେ କମ୍ପୋନେଣ୍ଟରେ ହିଁ ନ୍ୟୁଟ୍ରାଲଟା ଡାଇରେକ୍ଟ ତୁମେ ଲଗେଇ ପାରିବ। କିନ୍ତୁ ଫେଜ୍କୁ ତୁମେ ହେଲା କାଟି କାଟିକା କାଟି କାଟିକା କାଟି କାଟିକା ନେବ, ଠିକ୍ ଅଛି। ଫେଜ୍କୁ ତୁମେ କାଟି କାଟିକା ନେବ। ତ ପ୍ରଥମେ କ'ଣ ହେଲା ନା ସେଫ୍ଟି ଦୃଷ୍ଟିରୁ ଆମେ ଗୋଟେ MCBଟା ଲଗେଇଦେଲେ, ଠିକ୍ ଅଛି, ଏମସିବିଟେ ଲଗେଇଦେଲେ। ଓକେ, ଠିକ୍ ଅଛି। ତ ଏମସିବି ଲଗେଇ ସାରିଲା ପରେ ଡାଇରେକ୍ଟ ମୁଁ କ'ଣ କହିଥିଲି ନା ଓଭରଲୋଡ଼କୁ ଆଣିବା। ଠିକ୍ ଅଛି, ଡାଇରେକ୍ଟ ଓଭରଲୋଡ଼ ରିଲେ। ଠିକ୍ ଅଛି, ଓଭରଲୋଡ଼ ରିଲେ। ଓଭରଲୋଡ଼ ରିଲେ ହେଇସାରିଲା ପରେ, ଠିକ୍ ଅଛି, ଓଭରଲୋଡ଼ ରିଲେ ହେଇସାରିଲା ପରେ କ'ଣ ହେବ ନା ଷ୍ଟପ୍କୁ ଦେବା। ଠିକ୍ ଅଛି, ଷ୍ଟପ୍କୁ ଦେବା। ତମେ ଏଇଠି ଗୋଟିଏ କଥା ଇଏ କରିବ, କ'ଣ ନା ଷ୍ଟପ୍ରୁ ବାହାରିବ। ଷ୍ଟପ୍ରୁ ବାହାରିବ ମାନେ ତାପରେ ଯିବ କେଉଁଠି ନା ଷ୍ଟାର୍ଟକୁ ଯିବ। ଠିକ୍ ଅଛି, ଏଠି ଲେଖା ହେଇଛି କ'ଣ? ଷ୍ଟପ୍। ଠିକ୍ ଅଛି, ଓକେ। ଆମେ ଓଭରଲୋଡ଼କୁ ଦେଲେ, ପ୍ରଥମେ ଆସିଲା ଓଭରଲୋଡ଼କୁ ଦେଲେ। ଠିକ୍ ଅଛି, ପ୍ରଥମେ ଆସିଲା ଓଭରଲୋଡ଼କୁ ଏଇଠି ହେଇ ଲଗେଇଦେଲେ କ'ଣ ନା OLR। ଠିକ୍ ଅଛି, OLRର କ'ଣ ଲାଗିବ? ଏନ୍ସିରେ ଲାଗିବ। ଠିକ୍ ଅଛି, NC। ଠିକ୍ ଅଛି, OLR ଏନ୍ସିରେ ଲାଗିଲା। ଫେର ଏନ୍ସିର ଆରପଟ ମୁଣ୍ଡରୁ ବାହାରିଲା, ଷ୍ଟପ୍ରେ ଲାଗିଲା। କ'ଣ ଲାଗିବ? ଷ୍ଟପ୍। ଠିକ୍ ଅଛି, ନୋଟ୍ କରିକି ରଖିଦିଅ, ମୁଁ ଏଟାକୁ ଡାଇରେକ୍ଟ ଦେଇଦେବି ତୁମକୁ। ଠିକ୍ ଅଛି, ଲାଷ୍ଟରେ ଦେଇଦେବି। ଷ୍ଟପ୍କୁ ଲାଗିବ। ଷ୍ଟପ୍ରେ କ'ଣ ଲାଗିବ ନା NC ଲାଗିବ। ଠିକ୍ ଅଛି, ଓକେ, ବୁଝିହେଲା? ଷ୍ଟପ୍ରେ ଏନ୍ସିରେ ଲାଗିଲା। ଷ୍ଟପ୍ରୁ ବାହାରିଲା, କ'ଣ ହେବ ନା ଷ୍ଟାର୍ଟକୁ ଯିବ। ଠିକ୍ ଅଛି, ଏଇଠି ଲାଗିଛି ହେଇ ଷ୍ଟାର୍ଟ। ଠିକ୍ ଅଛି, ଏଇଠି ଲାଗିଛି ଷ୍ଟାର୍ଟ। ଠିକ୍ ଅଛି, ଷ୍ଟାର୍ଟକୁ ଯିବ। ଷ୍ଟାର୍ଟଟା କ'ଣ ରହିବ? ଏନ୍ଓ ରହିବ। ଠିକ୍ ଅଛି, ଷ୍ଟାର୍ଟଟା ଏନ୍ଓ ରହିବ। ଏଇ ଯେଉଁ ଜାଗାରେ ଆସିଲା, ଷ୍ଟାର୍ଟଟା ଏନ୍ଓ ରହିବ। ଠିକ୍ ଅଛି, ଏନ୍ଓ ରହିସାରିଲା ପରେ ଷ୍ଟାର୍ଟରୁ ଗୋଟେ ବାହାରିକି ପଳେଇବ କେଉଁଠିକି? ଟାଇମରକୁ। ମନେ ରହିଲା? ଟାଇମର ଏଇଠି ଲାଗିବ। ଷ୍ଟାର ଡେଲ୍ଟା ଷ୍ଟାର୍ଟରରେ ଟାଇମର ଲାଗେ। ଟାଇମର ଅର୍ଥ କ'ଣ? ଯେହେତୁ ଜେର ଯାହା ବି ତମେ ବୁଝୁଛ କି ଟାଇମର ବୋଲି, ଟାଇମ୍ ବୋଲି, ତାମାନେ ସେଟା ଗୋଟେ ଏଭଳିଆ ଡିଭାଇସଟେ। Timer is a electrical device. ଠିକ୍ ଅଛି, ତ ସେ ଯେଉଁ ଡିଭାଇସଟା କ'ଣ କାମ କରିବ? ଯଦି ତାକୁ ଆମେ ସପ୍ଲାଏ ଦେଲେ, ସେ ନିଜେ ତ ଅପରେଟ୍ ହେବ। ଅପରେଟ୍ ହେଇକି ଏନ୍ଓ ଆଉ ଏନ୍ସିରେ କ'ଣ କରିବ? ସେ କଣ୍ଟାକ୍ଟ ଆମକୁ ଦେବ। କିନ୍ତୁ କେମିତି ଅପରେଟ୍ ହେବ? ତା ଦେହରେ ଆମେ ଟାଇମ୍ ସେଟିଂ କରିବା। କ'ଣ? ଅନ୍ ଡିଲେ ଆଉ ଅଫ୍ ଡିଲେ। ଅନ୍ ଡିଲେ ଆଉ ଅଫ୍ ଡିଲେ। ଠିକ୍ ଅଛି, off delay, on delay, off delay. ଠିକ୍ ଅଛି, ତ ଅନ୍ ଡିଲେ ଅଫ୍ ଡିଲେର କାମ କ'ଣ ହେବ? ସପୋଜ ମୁଁ କହୁଛି କି ମୁଁ ଏଇ ସୁଙ୍ଗା ଗୋଟେ ମଟର ଷ୍ଟାର୍ଟ ମାରିଲି, ଅଧଘଣ୍ଟାଏ ଚାଲିବ, ଅଧଘଣ୍ଟେ ପରେ ଅଟୋମେଟିକ୍ ବନ୍ଦ ହେଇଯିବ। ଓକେ, ତ ଏଟା ହେଉଛି କ'ଣ ନା ଅଫ୍ ଡିଲେ। ତା ମାନେ ମଟର ଚାଲିଲା, ଟାଇମରକୁ ସପ୍ଲାଏ ଗଲା, ଟାଇମର କ'ଣ କରିବ? ଅଧଘଣ୍ଟେ ହେଇସାରିଲା ପରେ ସପ୍ଲାଏ କାଟିଦେବ, ମଟର ବନ୍ଦ ଅଧଘଣ୍ଟେ। ଏଟା ହେଉଛି ଅଫ୍ ଡିଲେ। ଅନ୍ ଡିଲେ କ'ଣ? ମୁଁ ଚାହୁଁଛି ସେଇ ମଟର ଅଧଘଣ୍ଟେ ଯେଉଁ ପରେ ବନ୍ଦ ହେଲା, ଘଣ୍ଟାଟେ ବନ୍ଦ ହେଇକି ଫେର ଅନ୍ ହେବ। ତାମାନେ ଫେର ମୁଁ ଆଉ ଗୋଟେ ଟାଇମରଟେ ବସେଇଦେଲି, ତା ଦେହରୁ ଅନ୍ ଡିଲେ ନେଲି। ତାମାନେ ସିଏ ଘଣ୍ଟାଟେ ବନ୍ଦ ରଖିକି ତାପରେ ଅନ୍ ହେଇଯିବ। ଠିକ୍ ଅଛି, ଆଗକୁ ଏଇଭଳିଆର ସବୁ ଲଜିକ୍ରେ ଆମେ ଭିଡ଼ିଓ ଦେଖିବା। ତ ସେଥିଲାଗି କ'ଣ ନା ଯେହେତୁ ଏଠି ଦୁଇଟା ୟୁଜ୍ ହେଉଛି, କ'ଣ ଏଠି ଆମର ତିନିଟା କଣ୍ଟାକ୍ଟର ୟୁଜ୍ ହେଉଛି। ଓକେ, ଠିକ୍ ଅଛି, ଏଇ ଯେଉଁ କଣ୍ଟାକ୍ଟର ରହିଲା ଏଠି ହେଲା, ଏଠି ଯେଉଁ କଣ୍ଟାକ୍ଟର, ମେନ୍ କଣ୍ଟାକ୍ଟର ରହିଲା, ଆଉ କ'ଣ ରହିଲା ନା ଡେଲ୍ଟା କଣ୍ଟାକ୍ଟର ଆଉ ଷ୍ଟାର କଣ୍ଟାକ୍ଟର। ଏଇ ଯେଉଁ ତିନିଟା କଣ୍ଟାକ୍ଟର ରହିଲା, ଆମେ ଷ୍ଟପ୍ ମାରିଲା ବେଳେ ଇଏ ତ ଅପରେଟ୍ ହେବ, ଇଏ ମେନ୍ କଣ୍ଟାକ୍ଟର, ଇଏ ତ ଅପରେଟ୍ ହେବ, କିନ୍ତୁ ମଟରକୁ ଆମେ ଷ୍ଟାର ସହିତ ପ୍ରଥମେ ଷ୍ଟାର୍ଟିଂ କରିବା। କିଛି ସମୟ ପରେ ମଟର ଯେତେବେଳେ ତାର ଫୁଲ୍ ଆରପିଏମ୍କୁ ପଳେଇ ଆସିବ, ସେଇଠୁ ଆମେ କ'ଣ ଡେଲ୍ଟାକୁ କନଭର୍ଟ କରିବା। ତାମାନେ ଇଏ ମେନ୍ କଣ୍ଟାକ୍ଟର ତ ଅନ୍ ରହିବ, ଯେତେବେଳେ ପ୍ରଥମେ ଷ୍ଟାର୍ଟ ମାରିବା ଇଏ ଅନ୍ ହେବ, ତା ସହିତ ଷ୍ଟାର କଣ୍ଟାକ୍ଟର ଅନ୍ ହେବ। ତାମାନେ ଏଇ ଦୁଇଟା ଅନ୍ ହେଲେ ଯାଇକି ମଟର ଷ୍ଟାରରେ ଷ୍ଟାର୍ଟିଂ ହେବ। କିଛି ସମୟ ପରେ ଆମେ ଯେଉଁ ମାନେ ସମୟଟା ନିର୍ଦ୍ଧାରଣ କରିଥିବା, ସେଇ ସମୟ ପରେ ଇଏ ହେଇଯିବ କ'ଣ? ଅଫ୍ ହେଇଯିବ। ହେଲା, ତାପରେ ଇଏ ଅଫ୍ ହେଲା ମାତ୍ରେ କି ଇଏ ହବ ଅନ୍, ଡେଲ୍ଟା ହବ ଅନ୍। ବୁଝିଗଲା କିଛି ଷ୍ଟାର ଡେଲ୍ଟା ଷ୍ଟାର୍ଟରର? ତାମାନେ ମୋତେ ଗୋଟେ ଏଭଳିଆ କମ୍ପୋନେଣ୍ଟ ଦରକାର କି ଯିଏ ସେ ପ୍ରଥମେ ଏ ଦୁଇଟାକୁ ଷ୍ଟାର୍ଟ କରିବ, ଏ ଦୁଇଟାକୁ ଷ୍ଟାର୍ଟ କରିସାରିଲା ପରେ ହେଲା କି କିଛି ସମୟ ଗଲା ପରେ ଷ୍ଟାରକୁ ଅଫ୍ କରିଦେବ, ଡେଲ୍ଟାକୁ ଷ୍ଟାର୍ଟ ମାରିଦେବ। ବୁଝିହେଲା? ପ୍ରଥମେ ଏ ଦୁଇଟା first main contactor, star contactor on ହେଲା, ତାପରେ କିଛି ସମୟ ପରେ ଇଏ ଅଫ୍ ହେଇଯିବ, ଷ୍ଟାର କଣ୍ଟାକ୍ଟର ଅଫ୍ ହେଇଯିବ, ଡେଲ୍ଟା କଣ୍ଟାକ୍ଟର ଅନ୍ ହେଇଯିବ। ତ ସେ କ୍ଷେତ୍ରରେ ଆମକୁ ଗୋଟେ ଟାଇମରର ଆବଶ୍ୟକ। ସେ ଟାଇମରକୁ ସପ୍ଲାଏ ଦେଲେ ସେ ଟାଇମର କ'ଣ କରିବ ନା ପ୍ରଥମେ ଇଏ ତ ଅନ୍ ହେଇଥିବ, ପ୍ରଥମେ ଆକୁ ଅନ୍ କରେଇଦେବ। କିଛି ସମୟ 7 ସେକେଣ୍ଡ କି 8 ସେକେଣ୍ଡ କି 5 ସେକେଣ୍ଡ, ତୁମେ ଯେତିକି ସେକେଣ୍ଡ ଦେଇଥିବ ସେତିକି ସେକେଣ୍ଡ ପରେ ଷ୍ଟାର ଅଫ୍ ହେଇଯିବ, ଡେଲ୍ଟା ତାପରେ ଅନ୍ ହେଇଯିବ। କଣ୍ଟିନ୍ୟୁ ତ ଚାଲିଥିବ ଯେପର୍ଯ୍ୟନ୍ତ ଆମେ ଷ୍ଟପ୍ ନ ଦବାଇଥିବା କିମ୍ବା ରିଲେ ଯଦି ଟ୍ରିପ୍ କରେଇଦେଲା ତ କରେଇଦେଲା, ଯଦି ଆମେ ଷ୍ଟପ୍ ନ ଦବାଇଥିବା ସେ ପର୍ଯ୍ୟନ୍ତ ଇଏ ମେନ୍ କଣ୍ଟାକ୍ଟର ଆଉ ଡେଲ୍ଟା କଣ୍ଟାକ୍ଟର ଅନ୍ ରହିବ। କିନ୍ତୁ ଷ୍ଟାର୍ଟିଂରେ ମେନ୍ କଣ୍ଟାକ୍ଟର, ଷ୍ଟାର କଣ୍ଟାକ୍ଟର on ରହିବ। କିଛି ସମୟ ପରେ ଷ୍ଟାର କଣ୍ଟାକ୍ଟର ଅଫ୍ ହେଇଯିବ, ଡେଲ୍ଟା କଣ୍ଟାକ୍ଟର ଅନ୍ ହେଇଯିବ। ତ ସେଥିଲାଗି କ'ଣ କରାଯିବ ନା ଏଠୁ ସିଧା ଷ୍ଟପ୍ରୁ ବାହାରିବ, ଷ୍ଟପ୍ରୁ ବାହାରିବ ଗୋଟେ ପଏଣ୍ଟ ଆମେ ଦେଇଦେଲେ କେଉଁଠି? ଟାଇମରକୁ। କ'ଣ ଗୋଟେ ପଏଣ୍ଟ ଦେଇଦେଲେ? ଟାଇମର। ଓକେ, ଟାଇମରକୁ ଦେଇଦେଲେ। ଟାଇମର କେଉଁଠିକି ଦେବା? ତାର ମେନ୍ କଏଲକୁ ଦେବା। ଟାଇମରକୁ ମେନ୍ NONC ନୁହଁ, ଆମେ ତା ଦେହରୁ NONC ନେବା ପରେ ମୁଁ ତୁମକୁ କହିବି। ଓକେ, ଇଏ ପ୍ରଥମ ସୋପାନ ହେଇଗଲା। ଠିକ୍ ଅଛି, ପ୍ରଥମ ସୋପାନ ବୁଝିହେଲା। ପ୍ରଥମ ସୋପାନ ଫାଷ୍ଟ ଆମେ ବାହାର କଲେ କ'ଣ? MCBରୁ ବାହାର କରି ଆଣିଲେ, ଓଭରଲୋଡ଼କୁ ଦେଲେ, ଓଭରଲୋଡ଼ରୁ ଫେର ବାହାର କରିକି ଷ୍ଟପ୍କୁ ଦେଲେ, ଫେର ଷ୍ଟପ୍ରୁ ବାହାର କରିକି ଷ୍ଟାର୍ଟରେ ପୂରେଇକି ସିଧା ଆଣିକି ଟାଇମରରେ ଲଗେଇଦେଲେ। ଠିକ୍ ଅଛି, ତାପରେ ନ୍ୟୁଟ୍ରାଲ ଗୋଟେ ଆଣିକି ଟାଇମରରେ ଗେଞ୍ଜି ଦେଲେ। ଠିକ୍ ଅଛି, ନ୍ୟୁଟ୍ରାଲ ଆଣିକି ଆମେ ଟାଇମରରେ ଗେଞ୍ଜି ଦେଲେ। ଓକେ, ହେଇଗଲା। ଠିକ୍ ତାପରେ କ'ଣ କରିବା ହେଲା? ତାପରେ କ'ଣ କରିବା ନା ଷ୍ଟାର୍ଟରୁ ଆଣିବା। ଠିକ୍ ଅଛି, ବୁଝିହେଲା? ଷ୍ଟାର୍ଟରୁ ଆଣିବା, କାହିଁକିନା ଆମେ ତ ଷ୍ଟାର୍ଟ ଦବେଇଲା ମାନେ ଟାଇମରକୁ ବି ସପ୍ଲାଏ ଯିବ। ଟାଇମର ସହିତ କେଉଁଠିକି ଯିବ? ମେନ୍ କଣ୍ଟାକ୍ଟର ଆଉ ଷ୍ଟାର କଣ୍ଟାକ୍ଟର। ମୁଁ ତୁମକୁ ଟିକେ ଆଗରୁ କ'ଣ କହିଥିଲି? ମୁଁ ଷ୍ଟାର୍ଟ ବଟନ୍ ଦବେଇବି ମାନେ ପ୍ରଥମେ କ'ଣ ହେବ ନା ପ୍ରଥମେ ଷ୍ଟାର କଣ୍ଟାକ୍ଟ, ମେନ୍ କଣ୍ଟାକ୍ଟର ଆଉ ଷ୍ଟାର କଣ୍ଟାକ୍ଟର ଅନ୍ ହେବା ଦରକାର। ତ ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ହେଲା, ଆମେ ଠିକ୍ ଷ୍ଟପ୍ର ତଳୁ ନବା, ନେଇକି ଟାଇମରର, ଠିକ୍ ଅଛି, ଡେଲ୍ଟା କଣ୍ଟାକ୍ଟର, ଇଏ ହେଉଛି ମେନ୍ କଣ୍ଟାକ୍ଟର, ସିଧା ନବା, ନେଇକି ଷ୍ଟାର କଣ୍ଟାକ୍ଟରର ଏନ୍ଓରେ, ଠିକ୍ ଅଛି, ପୂରେଇକି ଆମେ ଦେଇଦେବା କେଉଁଠିକି? ମେନ୍ କଣ୍ଟାକ୍ଟରକୁ। ଠିକ୍ ଅଛି, ଓକେ, ବୁଝିହେଲା? ଷ୍ଟାର କଣ୍ଟାକ୍ଟରର ଏଠି ଏନ୍ଓରେ ପୂରେଇକି, ଓକେ, ଷ୍ଟାର କଣ୍ଟାକ୍ଟର ଏଠି ଏନ୍ଓରେ ପୂରେଇକି ଆମେ ଦେଇଦେବା କେଉଁଠିକି ନା ମେନ୍ କଣ୍ଟାକ୍ଟରକୁ। ଓକେ, ବୁଝିହେଲା? ତାପରେ କ'ଣ କରିବା ନା ଠିକ୍ ସେଇ ଯେଉଁ ଲୁପିଂଟା ଆମେ ଆଣିଥିବା, ଫେର ତା ଦେହରୁ ଗୋଟେ ବାହାର କରିକି ହେଲା ଆମେ ତାକୁ ନେଇ ଟାଇମରର ଏନ୍ଓରେ ଦେଇକି, ଟାଇମରର ଏନ୍ଓରେ ଦେଇକି ଆମେ ଷ୍ଟାରର, ଠିକ୍ ଅଛି, ଷ୍ଟାରର ଏନ୍ସିରେ ଦେଇକି ଆମେ ସିଧା ଡାଇରେକ୍ଟ ଡେଲ୍ଟାକୁ ଦେଇଦେବା। ଠିକ୍ ଅଛି, ଡେଲ୍ଟାକୁ ଦେଇଦେବା। ତାପରେ ଠିକ୍ ସେଇ ଲୁପିଂରେ ଆମେ ଗୋଟେ ପଏଣ୍ଟ ବାହାର କରିକି ଟାଇମରର ଏନ୍ସିରେ ଦେଇକି ହେଲା ଆମେ ଡେଲ୍ଟାର ଏନ୍ସିରେ ଦେଇକି କ'ଣ କରିବା ନା ଷ୍ଟାରରେ କନେକ୍ସନ୍ କରିଦେଲେ ହେଲା। ତାପରେ ଗୋଟେ ପଏଣ୍ଟ, କାହିଁକି ଇଏ ତ ଷ୍ଟାର୍ଟ ମାରିଲେ ତ କଣ୍ଟାକ୍ଟର ଷ୍ଟାର୍ଟ ହେଇଯିବ, କିନ୍ତୁ ହୋଲ୍ଡ ହେବା ଦରକାର ମେନ୍ କଣ୍ଟାକ୍ଟର। ଠିକ୍ ଅଛି, ମେନ୍ କଣ୍ଟାକ୍ଟର ହୋଲ୍ଡ ହେବା ଦରକାର। ତ ଗୋଟେ ପଏଣ୍ଟ କ'ଣ କରିବା ହେଲା କି ନା ମେନ୍ ଷ୍ଟାରର ଉପରୁ, ଯେମିତି ଆମେ ଡେଲ୍ଟାରେ ବୁଝିଥିଲେ ହେଲା କି ଷ୍ଟପ୍ର ତଳୁ ଗୋଟେ କଣ୍ଟାକ୍ଟର ମେନ୍ କଣ୍ଟାକ୍ଟରର ଏନ୍ଓରେ ପୂରେଇକି ହେଲା ଆମେ ଦେଇଦେବା କେଉଁଠି? ମେନ୍ କଣ୍ଟାକ୍ଟର ପଏଣ୍ଟକୁ ଦେଇଦେବା ଆଉ ତାର ଯେଉଁ କଏଲକୁ ଦେଇଦେବା ଆଉ। ଠିକ୍ ଅଛି, ଓକେ। ତାପରେ କ'ଣ ହେବ ନା ଆମେ ରେଡ଼ି ହେଇଗଲା ଷ୍ଟାର୍ଟ ଆଉ ଷ୍ଟପ୍ ହେବା ପାଇଁ। ଠିକ୍ ଅଛି, ତାମାନେ ଯଦି ମୁଁ ଏଠି ଷ୍ଟାର୍ଟ ମାରିବି, ଠିକ୍ ଅଛି, ମୁଁ ଆଉ ଟିକେ ଭଲ ଭାବରେ ଦେଖାଇ ଦେଉଛି ଏଠି ହେଲା। ଯଦି ମୁଁ ଏଠି ଷ୍ଟାର୍ଟ ବଟନ୍କୁ ଦାବିଲି, ଠିକ୍ ଅଛି, ଏ ଜାଗାରେ ଷ୍ଟାର୍ଟ ବଟନ୍କୁ ଦାବିଲି, ତ ଷ୍ଟାର୍ଟ ବଟନ୍ କ'ଣ କରିବ? ସପ୍ଲାଏ ପଠେଇବ, ଟାଇମରକୁ ସପ୍ଲାଏ ପଠେଇବ। ଠିକ୍ ଅଛି, ତାପରେ ଏଠୁ ସିଧା ସପ୍ଲାଏ ଆସିଯିବ କେଉଁଠିକି? ମେନ୍ କଣ୍ଟାକ୍ଟରକୁ ପଳେଇ ଆସିବ। ଠିକ୍ ଅଛି, ଆଉ ପଳେଇ ଆସିବ କେଉଁଠି ନା ଡେଲ୍ଟା କଣ୍ଟାକ୍ଟରକୁ, ଯେଉଁଠି NC ଅଛି। ଠିକ୍ ଅଛି, ଡେଲ୍ଟା କଣ୍ଟାକ୍ଟରକୁ ପଳେଇ ଆସିବ, ସରି, ଷ୍ଟାର କଣ୍ଟାକ୍ଟରକୁ ପଳେଇ ଆସିବ। ଓକେ, ଡେଲ୍ଟା କଣ୍ଟାକ୍ଟରକୁ ଆସିବ ନାହିଁ। କାହିଁକି ନା ଏଠି ଟାଇମର ଡେଲ୍ଟାର ନିଆହେଇଛି, ଟାଇମର ଏନୋ। ମୁଁ ଲେଖିଦେଉଛି ଏଠି ଡେଲ୍ଟା, ଠିକ୍ ଅଛି, DELTA delta ନେଇଛି କ'ଣ? ଟାଇମର। ଠିକ୍ ଅଛି, ଟାଇମରରେ ଏନୋ ନିଆ ହେଇଛି। ଓକେ, ଠିକ୍ ଅଛି, ଏଇଠି ଦେଖିପାରୁଛ ଏନୋ ନିଆ ହେଇଛି, କିନ୍ତୁ ଟାଇମରରେ କ'ଣ ନିଆ ହେଇଛି? ଷ୍ଟାର କଣ୍ଟାକ୍ଟର AC ନିଆ ହେଇଛି। ଷ୍ଟାର କଣ୍ଟାକ୍ଟର ନେଇଛି କ'ଣ?
ଏସି, ଠିକ୍ ଅଛି। NC ନିଆ ହେଇଛି ଷ୍ଟାର, ଠିକ୍ ଅଛି। ଟାଇମରରେ କ'ଣ ନିଆ ହେଇଛି ନା NC ନିଆ ହେଇଛି, ଠିକ୍ ଅଛି। ଓକେ, ବୁଝିହେଲା? ଡେଲ୍ଟା କଣ୍ଟାକ୍ଟର କ'ଣ ନେଇଛି ହେଲା କି ନା ଡେଲ୍ଟା କଣ୍ଟାକ୍ଟର ନେଇଛି ଟାଇମରରେ NO, ଠିକ୍ ଅଛି। ତ ବୁଝିହେଲା? ଓକେ, ଡେଲ୍ଟା କଣ୍ଟାକ୍ଟର ଟାଇମରରେ NO, ଯେହେତୁ ଏ ଦୁଇଟା NO ଅଛି ତ ଡେଲ୍ଟା ଷ୍ଟାର୍ଟ ହେବନି, କିନ୍ତୁ ଷ୍ଟାର ଷ୍ଟାର୍ଟ ହେଇଯିବ। କରେଣ୍ଟ ସପ୍ଲାଏ ଆସିଲା ଟାଇମରକୁ, ତାପରେ କରେଣ୍ଟ ସପ୍ଲାଏ ଏଠିକି ଟାଇମରକୁ ଗଲା ଗୋଟେ, ତାପରେ କରେଣ୍ଟ ସପ୍ଲାଏ ଆସିଲା ଏଠିକି, ଏଠି ଆସିକି ଟାଇମର NC ଦେଇକି ଡେଲ୍ଟାର NC ଦେଇକି ଷ୍ଟାରକୁ ପଳେଇଲା। ତାପରେ କରେଣ୍ଟ ସପ୍ଲାଏ ଆସିକି ଏଠି କ'ଣ ହେଲା, ଡେଲ୍ଟାର NO ଦେଇକି ହେଲା, NO ଦେଇକି ଷ୍ଟାର, ଷ୍ଟାରର NO ଦେଇକି ଡେଲ୍ଟା କଏଲକୁ ପଳେଇଲା। ଓକେ, ଠିକ୍ ଅଛି। ତାପରେ କ'ଣ ହେଲା ନା ଯେତେବେଳେ ଷ୍ଟାର୍ଟ ଆମେ ଦବେଇ ଦେଲେ, ମେନ୍ କଣ୍ଟାକ୍ଟର ତ ଅନ୍ ହେଇଗଲା, ଷ୍ଟାର କଣ୍ଟାକ୍ଟର ତ ଅନ୍ ହେଇଗଲା। ଯେଉଁ ଆମେ ମେନ୍ କଣ୍ଟାକ୍ଟରରୁ ଯେଉଁ ସପ୍ଲାଏ, ଗୋଟେ ସପ୍ଲାଏ ଆଣିକି ଯେଉଁ ମେନ୍ କଣ୍ଟାକ୍ଟରରେ, ଠିକ୍ ଅଛି, ମେନ୍ କଣ୍ଟାକ୍ଟର ଏନ୍ଓରୁ ଦେଇକି ଯେଉଁ ସପ୍ଲାଏ ଆଣିକି ଦେଇଥିବା କେଉଁଠିକି, ମାନେ ଯେଉଁ କଏଲକୁ ଯାଇଥିବ ମେନ୍ କଣ୍ଟାକ୍ଟର କଏଲକୁ, ତାମାନେ ଏଇ ଯେଉଁ ଏନ୍ଓଟା ଯେତେବେଳେ ଇଏ ମେନ୍ କଣ୍ଟାକ୍ଟର ଷ୍ଟାର୍ଟ ନେବ, ଇଏ ଏନ୍ଓଟା ଏଠି କ'ଣ ହେଇଯିବ? NC ହେଇଯିବ, ଠିକ୍ ଅଛି। ଏଠି କଣ୍ଟାକ୍ଟରଟା କ'ଣ ହେଇଯିବ? NC ହେଇଯିବ। କେଉଁଟା? ମେନ୍ କଣ୍ଟାକ୍ଟରଟା, ମେନ୍ କଣ୍ଟାକ୍ଟରଟା NC ହେଇଯିବ, ଠିକ୍ ଅଛି। ଏଠି ସିନା ତମର NO ଅଛି, ଯେତେବେଳେ ଇଏ ପିକଅପ୍ ନେଇଯିବ, ମୁଁ ଷ୍ଟାର୍ଟ ଦବେଇ ଦେବି, ପିକଅପ୍ ନେଇଯିବ, ଇଏ ଏନ୍ଓଟା କ'ଣ ହେବ? ଏଠି NC ହେଇଯିବ, ଠିକ୍ ଅଛି। ଏନ୍ଓଟା NC ହେଇଯିବ। ତ NC ହେଲା ମାନେ କ'ଣ ହେବ ନା କରେଣ୍ଟ ସପ୍ଲାଏ ଏବାଟେ ଦେଇକି ଇଆଡ଼େ ଆସିକି ଇଏ କଣ୍ଟାକ୍ଟର ହୋଲ୍ଡ ହେଇଯିବ। ଇଏ ଯେତେବେଳେ କଣ୍ଟାକ୍ଟର ହୋଲ୍ଡ ହେଇଗଲା, ସପ୍ଲାଏ ଏଠିକି ଆସିକି ବି ଟାଇମରକୁ ରହିଲା, ବରାବର। ଯେତେବେଳେ ଟାଇମରକୁ ରହିଲା, ଟାଇମର କ'ଣ କରିବ ନା ମୁଁ ଟାଇମରରେ ଫିଟ୍ କରିଥିବି 7 ସେକେଣ୍ଡ କିମ୍ବା 8 ସେକେଣ୍ଡ କିମ୍ବା 9 ସେକେଣ୍ଡ, ମୁଁ ସେଇଟା ଆଗକୁ କହିବି କେତେ ସେକେଣ୍ଡ ଆମେ ଫିଟ୍ କରିବା ଦରକାର, ଠିକ୍ ଅଛି। ତ 7 ସେକେଣ୍ଡ କି 8 ସେକେଣ୍ଡ ଫିଟ୍ କରିଥିବି, ତାମାନେ କ'ଣ ମୁଁ ଟାଇମରରେ କ'ଣ ଗୋଟେ ଅଫ୍ ଡିଲେ ଦେଇଛି, ଗୋଟେ ଅନ୍ ଡିଲେ ଦେଇଛି, ହେଲା। ଅଫ୍ ଡିଲେ କାହାକୁ ଦେଇଛି ନା ଷ୍ଟାର କନେକ୍ସନ୍ ଦେଇଛି ଅଫ୍ ଡିଲେ। ଅନ୍ ଡିଲେ କାହାକୁ ଦେଇଛି? ଡେଲ୍ଟା କନେକ୍ସନ୍। କାହିଁକି ନା ଡେଲ୍ଟାର NO ନେଇଛି, NC ନେଇଛି କାହାକୁ? ଷ୍ଟାରକୁ ନେଇଛି। ତ ଷ୍ଟାରକୁ ନେଲା ମାନେ କ'ଣ ହବ ନା ମୁଁ ଦେଇଛି କ'ଣ ଅଫ୍ ଡିଲେ କାହାକୁ? ଷ୍ଟାରକୁ। 7 ସେକେଣ୍ଡ ଭିତରେ ଷ୍ଟାର କଣ୍ଟାକ୍ଟର ଅଫ୍ ହେବା ଦରକାର, ଅଫ୍ ଡିଲେ ହେଇଗଲା। 7 ସେକେଣ୍ଡ ଭିତରେ ଡେଲ୍ଟା କଣ୍ଟାକ୍ଟର ଅନ୍ ହେବା ଦରକାର। 7 ସେକେଣ୍ଡ ପରେ ଯେତେବେଳେ ମୁଁ ଏଠି ଷ୍ଟାର୍ଟ ଦବେଇ ଦେବି, ଇଏ ଅନ୍ ହେଇଯିବ, ଷ୍ଟାର କଣ୍ଟାକ୍ଟର ଅନ୍ ହେଇଗଲା, ଟାଇମର ଅନ୍ ହେଇଗଲା। ଟାଇମର ଠିକ୍ 7 ସେକେଣ୍ଡ ପରେ ଷ୍ଟାର କଣ୍ଟାକ୍ଟରକୁ ଅଫ୍ କରିଦେବ, ଡେଲ୍ଟା କଣ୍ଟାକ୍ଟରକୁ ଚାଲୁ କରିଦେବ। ତାମାନେ ଷ୍ଟାର ଡେଲ୍ଟା ଷ୍ଟାର୍ଟର ଷ୍ଟାରରୁ ସିଫ୍ଟିଂ ହେଇଯିବ ଡେଲ୍ଟାକୁ, ବରାବର ବୁଝିଗଲା? ତା ବାଦେ ଆମର କ'ଣ ଦେଖିବା? ଇଣ୍ଡିକେସନ୍ ଲ୍ୟାମ୍ପ ଦେଖିବା, ଠିକ୍ ଅଛି। ଇଣ୍ଡିକେସନ୍ ଲ୍ୟାମ୍ପ ଦେଖିବା। ଓକେ, ତ ଇଣ୍ଡିକେସନ୍ ଲ୍ୟାମ୍ପ ଠିକ୍ ସେଇଭଳିଆ। ଆଉ ବାକି ରହିଲା ତମର କ'ଣ ନା ନ୍ୟୁଟ୍ରାଲ ପଏଣ୍ଟ। ନ୍ୟୁଟ୍ରାଲ ପଏଣ୍ଟ ସିଧା ଆଣିବ, ଗୋଟେ ଷ୍ଟାର କଣ୍ଟାକ୍ଟର A2ରେ ଦେଇଦେବ, ଗୋଟେ ଷ୍ଟାର ଡେଲ୍ଟା କଣ୍ଟାକ୍ଟର A2ରେ ଦେଇଦେବ, ଗୋଟେ ଷ୍ଟାର କଣ୍ଟାକ୍ଟର A2ରେ ଦେଇଦେବ, ଆଉ ଟାଇମରରେ ତ A2ରେ ଦେଇଥିବ, ତା କଏଲରେ ଆଉ କ'ଣ ନ୍ୟୁଟ୍ରାଲ ଆଣିକି ଦେଇଦେବା। ତ ଏଥିରେ କ'ଣ ହେବ ନା ଅନ୍ ଆଉ ଅଫ୍, ଅନ୍ ଅଫ୍ ଦେବା। ସେଇ ଏକ୍ଜାମ୍ପଲ୍ ସେଇ ହିସାବରେ ମୁଁ ଏଠୁ ସପ୍ଲାଏ ନେଇ ଆସିଲି, ଠିକ୍ ଅଛି। ମୁଁ ଏଠୁ ସିଧା ସପ୍ଲାଏ ନେଇ ଆସିଲି। ଓକେ, ସପ୍ଲାଏ ନେଇ ଆସିସାରିଲା ପରେ ଏଠି ଗୋଟେ ଲାଇଟ୍ ଲଗେଇଦେଲି, ଠିକ୍ ଅଛି। ଏଇଠି ଏମିତି ଲାଇଟ୍ ଲଗେଇଦେଲି। ଓକେ, ଲାଇଟ୍ ଲଗେଇ ଦେଇକି ନ୍ୟୁଟ୍ରାଲ ପଏଣ୍ଟ ଦେଇଦେଲି। ଏଇ ଯେଉଁ ଫେଜ୍ଟା ନେବି, ଏଇ ଫେଜ୍ଟା ଯେଉଁ ନେବି, ନେଇକି ଅନ୍ ସଦାବେଳେ କେଉଁଥିରେ ଦେବ? ମେନ୍ କଣ୍ଟାକ୍ଟରରେ ଅନ୍ ଦେବ, ଠିକ୍ ଅଛି। କେଉଁଠି? ମେନ୍ କଣ୍ଟାକ୍ଟର। ଏଇ ଯେଉଁ ମେନ୍ କଣ୍ଟାକ୍ଟର ଯେଉଁ NC ନିଆ ହେଇଥିଲା, ଏଠି ତ ଗୋଟେ ଆମେ NO ନେଇଗଲେ, ଆଉ ଗୋଟେ NO କ'ଣ କରିବା? ଠିକ୍ ଅଛି, ଆଉ ଗୋଟେ NO ହେଲା ଆମେ ନେଇକି ଲାଇଟ୍ରେ ଦେଇଦେବା। ଏଠି କ'ଣ ଦେବା? NO ଦେବା, ଠିକ୍ ଅଛି। କେଉଁଠି? ମେନ୍ କଣ୍ଟାକ୍ଟର, ଠିକ୍ ଅଛି। ମେନ୍ କଣ୍ଟାକ୍ଟରରେ ଆମେ NO ନେଇକି ଦେଇଦେବା। ତ NO ନେଲେ କ'ଣ ହେବ ନା ଯେତେବେଳେ ମେନ୍ କଣ୍ଟାକ୍ଟର ଅନ୍ ହେବ, ଠିକ୍ ଅଛି, ଯେତେବେଳେ ମେନ୍ କଣ୍ଟାକ୍ଟର ଅନ୍ ହେବ, ଇଏ ଏନ୍ଓଟା NC ହେଇଯିବ, ଠିକ୍ ଅଛି। ଇଏ ଏନ୍ଓଟା NC ହେଇଯିବ। NC ହେଇଗଲେ କ'ଣ? ସପ୍ଲାଏ ଏଉଠୁ ପଳେଇ ଆସିବ, ଲାଇଟ୍ ଜଳିଲା, ମେନ୍ କଣ୍ଟାକ୍ଟର ଅନ୍ ହେଲା। ମେନ୍ କଣ୍ଟାକ୍ଟର ଅନ୍ ମାନେ ମଟର ଚାଲିଲା, ମେନ୍ କଣ୍ଟାକ୍ଟର ଅଫ୍ ମାନେ ମଟର ବନ୍ଦ ହେଲା।
ଠିକ୍ ଅଛି। ଆଉ ଯେତେବେଳେ ଇଏ ବନ୍ଦ କରିବା, ପୁସ୍ ବଟନ୍ ଦାବି ଦେବା ଷ୍ଟପ୍, ତ ଇଏ ତ ଏନ୍ରୁ ଏନ୍ସି, ଏନ୍ସିରୁ ଏନ୍ ହେଇଯିବ, ଇଏ ଲାଇଟ୍ ଲିଭିଗଲା, ବାସ୍, କାହାଣୀ ଖତମ। ତାପରେ ସେଇଭଳିଆ ମୁଁ ଆଉ ଗୋଟେ ଦେଇଦେଲି କ'ଣ, ଲାଇଟ୍ଟେ ଲଗେଇଦେଲି, ଠିକ୍ ଅଛି। ଏଇଟାକୁ ଲଗେଇଦେବି କ'ଣ, ଟ୍ରିପ୍ ଇଣ୍ଡିକେସନ୍ ଦେଇଦେଲି, ହେଲା। ଟ୍ରିପ୍ ଇଣ୍ଡିକେସନ୍ ଦେଇଦେଲି, ତାକୁ ହେଇ ନ୍ୟୁଟ୍ରାଲ୍ ମୁଁ ଏଠି ଲଗେଇଦେଲି। ଲଗେଇ ଦେଇକି ଠିକ୍ ଏଠୁ ଆଣିବି, ଏଠି ଗୋଟେ ଏନ୍ଓ ପଏଣ୍ଟ ଦେଇଦେବି, ଠିକ୍ ଅଛି। ଏଠି ଗୋଟେ ଏନ୍ଓ ପଏଣ୍ଟ ମୁଁ ଦେଇଦେଲି। ଦେଇଦେଇକି କ'ଣ କଲି ନା ଏଠି OLR, OLR। ସଦାବେଳେ ମନେ ରଖ, ଓଭରଲୋଡ଼ରୁ ହେଲା, ରିଲେରୁ ସଦାବେଳେ ଏନ୍ଓରୁ ହିଁ ନେବ ତମେ ଟ୍ରିପ୍ ଇଣ୍ଡିକେସନ୍, ଠିକ୍ ଅଛି। କେଉଁଠୁ? ରିଲେରୁ ନେବ। ଆଉ ଅନ୍ ଇଣ୍ଡିକେସନ୍ ସଦାବେଳେ ମେନ୍ କଣ୍ଟାକ୍ଟରରୁ ଯିବ। ବାସ୍, କାହାଣୀ ଖତମ ତମର, ସିମ୍ପଲ୍। ବୁଝିଗଲା ତ? ଜିନିଷଟା କ'ଣ ରହିଲା, କେମିତି କ'ଣ ତମର ଡ୍ରଇଂ କରୁଛ ତମେ, ଓକେ, କେମିତି କ'ଣ ତମେ ଡ୍ରଇଂ କରିବ, ଠିକ୍ ଅଛି, ସେଇ ଅନୁସାରେ ପୁରା ଡିଟେଲ୍ସ ଏ ଡ୍ରଇଂଟାକୁ ତମେ ଦେଖିଦିଅ, ଓକେ। ସେଇ ଅନୁସାରେ ତମେ ପୁରା ଏକଦମ ସାଇଜ୍ ଭାବରେ କରିବ, ଠିକ୍ ଅଛି, ଓକେ, ବୁଝିଗଲା ତ? ସପ୍ଲାଏ କ'ଣ କେମିତି ଆସିଲା, କ'ଣ କେମିତି ହେଲା, ମୁଁ ଆଉ ଟିକେ ଜଷ୍ଟ ତମକୁ କହି ରଖୁଛି, ଓକେ, ଠିକ୍ ଅଛି। ଆଉ ଟିକେ ମୁଁ ତମକୁ କହିଦିଏ, ଓକେ। ପ୍ରଥମେ MCB on କଲି, ସପ୍ଲାଏ ଆସିଗଲା କେଉଁଠିକି ନା ଓଭରଲୋଡ଼କୁ, ଠିକ୍ ଅଛି। ଓଭରଲୋଡ଼ ରିଲେ ସେଠୁ କ'ଣ କରିବ ନା NC ଅଛି, ସପ୍ଲାଏ ଆସିଗଲା ଷ୍ଟପ୍କୁ। ଷ୍ଟପ୍ ସେଠୁ କ'ଣ ହେଲା, NC ଅଛି, ସପ୍ଲାଏ ଆସିଗଲା ଷ୍ଟାର୍ଟକୁ, ଠିକ୍ ଅଛି। ମୁଁ ଯଦି ଷ୍ଟାର୍ଟ ବଟନ୍ ଦବେଇବି, ସପ୍ଲାଏ କେଉଁଠିକି ଯିବ? ଟାଇମରକୁ ପଳେଇବ। ୱିଥ୍ ସପ୍ଲାଏ ପଳେଇବ କେଉଁଠିକି ନା ସିଧା ଡାଇରେକ୍ଟ ପଳେଇବ ଆମର ମେନ୍ କଣ୍ଟାକ୍ଟରକୁ ପଳେଇବ, ଠିକ୍ ଅଛି। ମେନ୍ କଣ୍ଟାକ୍ଟରକୁ ପଳେଇବ ସପ୍ଲାଏ, କିନ୍ତୁ ସପ୍ଲାଏ ହୋଲ୍ଡ କରିବ ନାହିଁ, ହେଲା। ସେଥିଲାଗି କ'ଣ କରାଯାଏ ନା ଷ୍ଟପ୍ରୁ, ଠିକ୍ ଅଛି, ଷ୍ଟପ୍ରୁ ସିଧା ଗୋଟେ ଆମେ ବାହାର କରିବା, ବାହାର କରିକି ମେନ୍ କଣ୍ଟାକ୍ଟରର ଏନ୍ଓରେ ଦେଇଥିବା। ଯେତେବେଳେ ମେନ୍ କଣ୍ଟାକ୍ଟର ହୋଲ୍ଡ ହେଇଯିବ, ଇଏ କ'ଣ ହେବ ନା ଏନ୍ଓରୁ NC ହେଇଯିବ, ଠିକ୍ ଅଛି। ହୋଲ୍ଡ ହେଇଗଲା ମେନ୍ କଣ୍ଟାକ୍ଟର, ଠିକ୍ ଅଛି, ଓକେ। ତାର ଆସିଗଲା ଏଠିକି, ସପ୍ଲାଏ ଆସିଗଲା ମେନ୍ କଣ୍ଟାକ୍ଟର। ଯେତେବେଳେ ମେନ୍ କଣ୍ଟାକ୍ଟର ଅନ୍ ହେଲା, ଇଏ ଟାଇମରକୁ ଯେତେବେଳେ ସପ୍ଲାଏ ଆସିଥିବ, ଠିକ୍ ଅଛି, ଯେତେବେଳେ ଟାଇମରକୁ ସପ୍ଲାଏ ଆସିଥିବ, ଟାଇମରରେ ଆମେ କ'ଣ ଲଗାଇଥିବା ନା ଗୋଟେ ଫେଜ୍ ସେଥିରୁ ନେଇ, କେଉଁଥିରୁ, ଏଇ ଯେଉଁ ଷ୍ଟପ୍ରୁ ଗୋଟେ ଫେଜ୍ ନେଇ ଟାଇମରର NC ପଏଣ୍ଟକୁ, ଠିକ୍ ଅଛି, ଟାଇମରର NC ପଏଣ୍ଟରେ ନେଇ ଡେଲ୍ଟାର, ଠିକ୍ ଅଛି, NC ପଏଣ୍ଟରେ ପୂରେଇକି ସିଧା ଡାଇରେକ୍ଟ ଆମେ ସପ୍ଲାଏ କେଉଁଠିକି ଦେଇଥିବା ନା ଷ୍ଟାର୍ଟରକୁ ସପ୍ଲାଏ ଦେଇଦେବା। ଷ୍ଟାର ମାନେ ଏ ଯେଉଁ କଣ୍ଟାକ୍ଟର ରିଲେକୁ ସପ୍ଲାଏ ଦେଇଦେଲେ, ହେଲା। କେଉଁଠି ନା ଡେଲ୍ଟା କଣ୍ଟାକ୍ଟରର ଏନ୍ସିରେ ପୂରେଇକି, ଡେଲ୍ଟା କଣ୍ଟାକ୍ଟର ଏନ୍ସିରେ ପୂରେଇକି ଆମେ ସପ୍ଲାଏ ଦେଇଦେଲେ। ଯେତେବେଳେ ମୁଁ ଏଠି ଷ୍ଟାର୍ଟ ବଟମ୍ ଦବେଇବି, ପୁସ୍ ବଟମ୍ଟାକୁ ଟୁଙ୍କିଣା ଦବେଇ ଦେବି, ସପ୍ଲାଏ ସେଠୁ କ'ଣ କରିବ ନା ଏ ବାଟେ ଆସିକି ଟାଇମରରେ ପହଞ୍ଚିଗଲା, ଏଠି ଆସିକି ମେନ୍ କଣ୍ଟାକ୍ଟରରେ ପହଞ୍ଚିଗଲା, ଷ୍ଟାର କଣ୍ଟାକ୍ଟରରେ ପହଞ୍ଚିଗଲା, ମଟର ଚାଲିଲା। କିଛି ସମୟ ପରେ ଟାଇମର କ'ଣ କରିବ? ଏ ଯେଉଁ ଟାଇମର ରହିଲା, କ'ଣ କରିବ ନା ଏ ଯେଉଁ ଡେଲ୍ଟାକୁ, ଠିକ୍ ଅଛି, ଏ ଯେଉଁ ମାନେ ଷ୍ଟାର କଣ୍ଟାକ୍ଟରକୁ ସପ୍ଲାଏ କାଟିଦେବ, ଠିକ୍ ଅଛି। ଷ୍ଟାର କଣ୍ଟାକ୍ଟରକୁ ସପ୍ଲାଏ କାଟିଦେବ, ଟାଇମରଟାକୁ କ'ଣ କରିବ? ଅଫ୍ ଡିଲେ କରିଦେବ। 7 ସେକେଣ୍ଡ ପରେ ଇଏ କ'ଣ କରିବ ନା ଏଉଠୁ ସପ୍ଲାଏ କାଟିଦେବ, ଏନ୍ସିଟାକୁ ଏନ୍ଓ କରିଦେବ। ଠିକ୍ ସେତିକି ବେଳେ କ'ଣ ହେବ ନା ଡେଲ୍ଟା କଣ୍ଟାକ୍ଟରର ଏନ୍ସିଟା ଏନ୍ଓ ହେଇଯିବ, ଠିକ୍ ଅଛି, ଏନ୍ଓ ହେଇଯିବ। ଇଏ ଯେତେବେଳେ ଏନ୍ଓ ହେଇଯିବ ଟାଇମରରେ, ସପ୍ଲାଏ ଏଠୁ ଥିଲା, ଏନ୍ଓଟା NC ହେଇଗଲା, ସିଧା ଆସିବ ଷ୍ଟାର କଣ୍ଟାକ୍ଟର ଏନ୍ସିରେ ପଶିକି ଡେଲ୍ଟା ଅନ୍ ହେଇଯିବ। ବାସ୍, ସିମ୍ପଲ୍। ଡେଲ୍ଟା ଅନ୍ ହେଇଗଲା ମାନେ ଷ୍ଟାରରୁ ସିଫ୍ଟ ହେଇଗଲା ଡେଲ୍ଟାକୁ, ତାର ଚାଲିଲା, ହେଲା। ଠିକ୍ ସେତିକି ବେଳେ କ'ଣ ହବ ନା ଏଠି, ଓକେ, ଠିକ୍ ଅଛି, ଏଠି କ'ଣ ହବ ନା ସପ୍ଲାଏ ତାର ଆସିଲା, ଠିକ୍ ଅଛି। ସପ୍ଲାଏ ଏଠି ଗୋଟେ ଯେତେବେଳେ ମେନ୍ କଣ୍ଟାକ୍ଟର ଆସିବ, ଠିକ୍ ଅଛି, ମେନ୍ କଣ୍ଟାକ୍ଟର ଯେତେବେଳେ ଆସିବ, ଅନ୍ ହେଇଯିବ, ଏଠି ଇଣ୍ଡିକେସନ୍ ଲ୍ୟାମ୍ପ ଅନ୍ ଦେଖେଇବ। କେଉଁଠି ନା ମୁଁ ମେନ୍ କଣ୍ଟାକ୍ଟର, ଠିକ୍ ଅଛି, ମେନ୍ କଣ୍ଟାକ୍ଟରରୁ ମୁଁ ଏଠି ଏନ୍ଓ ଦେଇଥିବି, ଠିକ୍ ଅଛି। ମେନ୍ କଣ୍ଟାକ୍ଟରରେ ଏଠି ମୁଁ ଏନ୍ଓ ଦେଇଥିବି, ହେଲା। ଯେତେବେଳେ ଏଠି ମେନ୍ କଣ୍ଟାକ୍ଟର ଅନ୍ ହେବ, ଏଠି NC ହେଇଯିବ, ଠିକ୍।
ଠିକ୍ ଅଛି, ଓକେ, ବୁଝିହେଲା। ତାପରେ ରହିଲା କ'ଣ ନା ଟ୍ରିପ୍ ଇଣ୍ଡିକେସନ୍। ଠିକ୍ ଅଛି, ଟ୍ରିପ୍ ଇଣ୍ଡିକେସନ୍ ମୁଁ ଏଠି ଦେଇଥିବି କ'ଣ ନା ଏନ୍ ଦେଇଥିବି। ଠିକ୍ ଅଛି, ଟ୍ରିପ୍ ଇଣ୍ଡିକେସନ୍ ମୁଁ ଏଠି ଏନ୍ ଦେଇଥିବି। କେଉଁଠି? OLR ହେଲା, OLRରୁ ମୁଁ ଏନ୍ ଦେଇଛି, OLR। ଏଠି main contactor, NO, NO, ଏଠି OLR NO। ଠିକ୍ ଅଛି, ଯେତେବେଳେ ଠିକ୍ ଇଏ କ'ଣ କରିବ, କୌଣସି କାରଣରୁ ଓଭରଲୋଡ଼ ହେଇଗଲା, ତ ଇଏ ତୁରନ୍ତ କ'ଣ ହେବ ନା ଇଏ ତ ଏଠି ତ NC ହେଇଯିବ, ଇଏ ତ କଟ୍ ଅଫ୍ ହେଇଯିବ। NC ହେଇଗଲା ତ NCରୁ ତ ଏନ୍ ହେଇଯିବ, ଇଏ ତ ସାର୍କିଟ୍ ବନ୍ଦ ହେଇଗଲା। କିନ୍ତୁ ଏଠି ଯେଉଁ ଏନ୍ ହେଇଥିବ, ଏଠି ଏନ୍ରୁ NC ହେଇଯିବ ଯେତେବେଳେ OLR operate ହେବ। ଠିକ୍ ଅଛି, NC ହେଇଯିବ। ତ NC ହେଇଗଲେ ସପ୍ଲାଇ ଏଠି ଆସିଲା, ଇଣ୍ଡିକେସନ୍ ଟ୍ରିପ୍ର ଜଳିଲା। ଠିକ୍ ଅଛି, ଟ୍ରିପ୍ ଇଣ୍ଡିକେସନ୍ ଜଳିଲା। ଟ୍ରିପ୍ ଇଣ୍ଡିକେସନ୍ ଯେତେବେଳେ ଜଳିଲା, ବାସ୍ କାହାନୀ ଖତମ। ଆମେ ଦେଖିଦେଲେ, ଆରେ ଓଭରଲୋଡ଼ ପଳେଇଲା, ଦେଖରେ ଚେକ୍ କର କେଉଁଠି କ'ଣ ହେଇଛି। ଠିକ୍ ଅଛି, ତ ଏଇଟା ହେଉଛି circuit diagram for simple diagram, କୌଣସି ଲଜିକ୍ ନାହିଁ, ଆରାମସେ ଚଲେଇଲ, କାହାନୀ ଖତମ। ତ ଆଗକୁ ଦେଖିବା କ'ଣ ଆ ଦେହରେ କେମିତି କ'ଣ କେଉଁ ଜାଗାରେ ଲଜିକ୍ କଣ୍ଟ୍ରୋଲ କରିବା। ସପୋଜ ତମେ କହିଲ ଗୋଟେ ସିଙ୍ଗଲ ଫେଜ୍ ପ୍ରିଭେଣ୍ଟରଟେ ଲଗେଇବା, କେଉଁ ଜାଗାରେ କନେକ୍ସନ୍ ହେବ, ସେନ୍ସର ଲଗେଇବା କେଉଁ ଜାଗାରେ କନେକ୍ସନ୍ ହେବ, ତର ମାନେ ଅଲଗା ଅଲଗା ପ୍ରକାର ସବୁ PCS ଲଗେଇବା, BSS ଲଗେଇବା, ଯାହା ବି ଲଗେଇବା ଆମେ କେଉଁ ଜାଗାରେ ସବୁ ଏଇଠି କନେକ୍ସନ୍ ହେବ କି ଏଠି କନେକ୍ସନ୍ ହେବ କି ଏ ଜାଗାରେ କନେକ୍ସନ୍ ହେବ କି ଏ ଜାଗାରେ କନେକ୍ସନ୍ ହେବ, କେଉଁ ଜାଗାରେ କନେକ୍ସନ୍ ହେବ ସେଇଟା ଆମେ ଜାଣିବା। ଠିକ୍ ଅଛି, ବୁଝିହେଲା? ତ ଆର ଯେଉଁ ଡାଇଗ୍ରାମ, ଏ ଯେଉଁ ସର୍କିଟ୍ ଡାଇଗ୍ରାମଟା ଦେଖୁଛ, ସେଇ ସର୍କିଟ୍ ଡାଇଗ୍ରାମଟା ମୁଁ ଦେଇଦେଇଥିବି କେଉଁଠି ନା ସବା ଲାଷ୍ଟରେ ଦେଖିଦେବ, ହେଲା। ଓକେ, ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।